ଛତ୍ରପୁର ଉପକଣ୍ଠ ଗଞ୍ଜାମ ଥାନା ଅନ୍ତର୍ଗତ କରବଡ଼ା ଗ୍ରାମର ଏକ ଘରେ ଗତକାଲି କିଛି ଦୁର୍ବୃତ୍ତ ଘରେ ପଶି କଳାକନା ବୁଲାଇ ଦେଇଥିବା ଦେଖିବାକୁ ମିଳିଛି। ଗ୍ରାମର ବୃନ୍ଦାବନ ଚର୍ତ୍ତିଙ୍କ ଘରେ ଗତକାଲି ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ ଗ୍ରିଲ୍ ତାଡ଼ି ପ୍ରାୟ 20 ତୋଳାରୁ ଅଧିକ ସୁନା ଓ 10 ତୋଳାରୁ ଅଧିକ ରୂପା ଚୋରି କରି ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବୃନ୍ଦାବନ ଓ ତାଙ୍କ ସ୍ତ୍ରୀ ସୁନିତା ଘର ଭିତରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଘର ପଛପଟେ ଆସି ଗୋଟିଏ ଗ୍ରିଲ୍ ଓ ଦୁଇଟି କବାଟ ତାଡ଼ି ଆଲମିରା ଭିତରେ ଥିବା 20 ତୋଳା ସୁନା, 10 ତୋଳା ରୂପା ଓ ପ୍ରାୟ 15,000 ଟଙ୍କା ଚୋରି କରି ନେଇଛନ୍ତି। ଚୋରି କରିଥିବା ବ୍ୟାଗରୁ ଟଙ୍କା ନେଇ ଦୁର୍ବୃତ୍ତମାନେ ଘର ପଛପଟେ ବ୍ୟାଗ୍ ଫିଙ୍ଗି ଦେଇ ଚାଲିଯାଇଛନ୍ତି। ସକାଳୁ ପରିବାର ଲୋକେ ଏହା ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହାର ଖବର ପାଇ ଗଞ୍ଜାମ ପୋଲିସ ଜିଲ୍ଲାର ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର, ଛତ୍ରପୁର ଏସ୍ଡିପିଓ ଗୌତମ କିଷାନ, ଗଞ୍ଜାମ ଥାନା ଅଧିକାରୀ ଶୁଭେନ୍ଦୁ ସାହୁ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, OB news.